ଗତ 13 ତାରିଖ ଯାହାକି ଇଲେକ୍ଟ୍ରିକ୍ ଅଫିସରୁ ଗୋଟେ ତିନୋଟି ଟ୍ରାନ୍ସଫର୍ମର ଚୋରି ହେଇଥିଲା। ଏ ନେଇ ଯେତେବେଳେ ଭୁବନ ଥାନାରେ ଅଭିଯୋଗ ଦେଇଥିଲେ, ସେଇ ଇଲେକ୍ଟ୍ରିକାଲର ଯେଉଁ ଜେଇ ରହିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ଆଜି ଭୁବନ ଥାନା ସେଇ ଷ୍ଟାଫ୍ ତିନି ଜଣଙ୍କୁ ଗତକାଲି ରାତିରେ ଯାହାକି ଚାରି ଜଣଙ୍କୁ କରିଛି ଏବଂ ଆଜି ତାଙ୍କର ପରିବାର ଏବଂ ଯାହାକି ଇଲେକ୍ଟ୍ରିକ୍ କର୍ମଚାରୀମାନେ ସମସ୍ତେ ଆସି ଗୋଟେ ପ୍ରକାର ଥାନାରେ ଆଗରେ ସମ୍ମୁଖରେ ବସିଛନ୍ତି, ଧାରଣାରେ ବସିଛନ୍ତି। କାରଣ ଯେପର୍ଯ୍ୟନ୍ତ କିଛି ସଠିକ୍ ପ୍ରମାଣ ନ ପାଇବେ ଏବଂ ଯେପର୍ଯ୍ୟନ୍ତ କାହିଁକି ତାଙ୍କୁ ଗିରଫ କରାଯାଇଛି ଯେପର୍ଯ୍ୟନ୍ତ ସଠିକ୍ ତଥ୍ୟ ନ ଦିଆଯିବ, ସେପର୍ଯ୍ୟନ୍ତ ସେ ଏଠୁ ଉଠିବେନି ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ବି ଭୁବନ ଥାନାରେ ଯାହାକି SDPO ଏବଂ ଆଡ଼ିସନାଲ୍ SP ମଧ୍ୟ ଆସି ପହଞ୍ଚି ସାରିଲେଣି। ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି କ'ଣ ଗୋଟେ ପ୍ରକାର ହେବ। କାରଣ ଯେତେବେଳେ ବର୍ତ୍ତମାନ ବିଦ୍ୟୁତ ବି ମଧ୍ୟ ବନ୍ଦ ରହିଛି ଭୁବନରେ, ଯାହାକି ଦେଖିବାକୁ ମିଳୁଛି ଅନେକ ସମସ୍ୟା ବି ମଧ୍ୟ ରହୁଛି। ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିକାଲର ସେଇ କର୍ମଚାରୀମାନେ ସେମାନେ ରହିଛନ୍ତି ଏବଂ ତାଙ୍କୁ ଯେତେବେଳେ ଥାନା ଉଠେଇ ଆଣିଛି ଏବଂ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ରହୁଛି ଏବଂ ଯେତେବେଳେ ପୋଲିସ ଆରେଷ୍ଟ କରି ମାନେ ବର୍ତ୍ତମାନ ସୁଦ୍ଧା ବି ଅଟକ ରଖିଛି, ଆମେ ଆରେଷ୍ଟ କରିପାରିବାନି, କାରଣ ବର୍ତ୍ତମାନ ସୁଦ୍ଧା ବି ଅଟକ ରହିଛି। ଏବଂ ବର୍ତ୍ତମାନ ଆଡ଼ିସନାଲ୍ SP ଏବଂ SDPO ଆଇଆଇସିଙ୍କ ଭିତରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି କ'ଣ ହେବ ତା
ପରିଚୟ?
ମୋର ନାମ ନଳିନ ଶଙ୍କର ରଥ। Section in charge, Bhuban section.
ଆଚ୍ଛା। କ'ଣ?
ମୋର ଜିନିଷ ଚୋରି ହେଇଛି, ତିନିଟା 10 କେବି ଟ୍ରାନ୍ସଫର୍ମର କୋର୍ କଏଲ୍ ଚୋରି ହେଇଛି। ସେଥିପାଇଁ ମୁଁ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ ଦେବା ଦ୍ୱାରା ପୋଲିସ ତାର ଇନକ୍ୱାରି କରିଛନ୍ତି। ଇନକ୍ୱାରି କଲା ପରେ ଆମର ତିନି ଚାରି ଜଣ ଷ୍ଟାଫ୍କୁ ଆଣିଛନ୍ତି ଥାନାକୁ।
ସେଦିନ ସେ ଷ୍ଟାଫ୍କୁ କାହିଁକି ଆଣିଲେ?
ସେ ଇନକ୍ୱାରି ଯେହେତୁ ସେଦିନ ରାତିରେ ସେମାନେ ଷ୍ଟାଫ୍ ଥିଲେ, ଡ୍ୟୁଟିରେ ସେମାନେ ଥିଲେ, ତେଣୁ ସେଥିପାଇଁ ପଚାରିବା ଉଦ୍ଦେଶ୍ୟରେ ସେମାନେ ଆସିଥିଲେ, ଆଣିଥିଲେ।
ଆଚ୍ଛା। ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ ପୋଲିସ ତ ତାଙ୍କୁ ରଖିଛି ଅଟକ, ଯେ ଏଥିରେ ଇନଭଲ୍ଭ ଅଛନ୍ତି ବୋଲି କହୁଛନ୍ତି ଆପଣଙ୍କର।
ବର୍ତ୍ତମାନ ଅଟକ ରଖିଛନ୍ତି, ସେ କହୁଛନ୍ତି ଇନଭଲ୍ଭ, କିନ୍ତୁ ଆମେ ଏ ବିଷୟରେ ଜାଣିନାହୁଁ ଯେ ସେ କାହିଁକି ଅଟକ ରଖିଛନ୍ତି, ଛାଡ଼ୁନାହାନ୍ତି କାହିଁକି, ଆମେ ବି କହିପାରିବୁ ନାହିଁ। ଆମର ଷ୍ଟାଫ୍ ଯେହେତୁ ଅଛନ୍ତି, ସବୁ ଷ୍ଟାଫ୍ ବି ଆମର ଆସିକିନା ଥାନା ଆଗରେ ଅଛନ୍ତି, ପବ୍ଲିକ୍ ବି ଅଛନ୍ତି, ତେଣୁ ଆମେ ସମସ୍ତେ ଅଛୁ, କ'ଣ ହେଉଛି ଜଣାପଡ଼ିବ।
ପୋଲିସଙ୍କ କହିବା କଥା ଯେ ଆପଣ ଯାଇକି ସେ ଜାଗା ଉପରେ ଦେଖିଲେ, ସେ ଜିନିଷକୁ ଦେଖିକି ଆପଣ ପୋଲିସକି ଫୋନ୍ କଲେ। ଆପଣ କେମିତି ଜାଣିଲେ ସେ ଜାଗା ଉପରେ ଜିନିଷ ପଡ଼ିଛି ଏବଂ କ'ଣ କେମିତି କହିବେ?
ପବ୍ଲିକ୍ ଲୋକ ଆମକୁ କହିଲେ ଯେ ଆଜ୍ଞା, ତମର ଏଠି କ'ଣ ଗୋଟେ ଖୋଳଟେ ଟ୍ରାନ୍ସଫର୍ମର ପଡ଼ିଛି, ଆସି ଦେଖନ୍ତୁ। ଆମେ ଷ୍ଟାଫ୍ ଯାଇ ଆମର ଦେଖିଲା ପରେ ଦେଖିଲୁ ଯେ ଆମର ଯେଉଁ ଟ୍ରାନ୍ସଫର୍ମର ଚୋରି ହେଇଥିଲା, ତାର ଖୋଳ ଗୋଟେ 10 କେବି ଟ୍ରାନ୍ସଫର୍ମରର ବଡ଼ି ଗୋଟେ ପଡ଼ିଛି। ତେଣୁ ସେଥିପାଇଁ ମୁଁ ଆଇଆଇସି ମ୍ୟାଡ଼ାମକୁ ଫୋନ୍ କରି କହିଲି ଯେ ଆମର ଏମିତି ମ୍ୟାଡ଼ାମ, ଏଇ ଚଣ୍ଡିକ ଜାଗାରେ ଗୋଟେ ଟ୍ରାନ୍ସଫର୍ମର ଖୋଳ ପଡ଼ିଛି, ଆପଣ ଦୟାକରି ଷ୍ଟାଫ୍ ପଠେଇ ଟିକେ ଇନଭେଷ୍ଟିଗେସନ୍ କରନ୍ତୁ।
ଥାନାକୁ ଆଇଛୁ। ଆମ ସ୍ୱାମୀଙ୍କୁ ମାନେ ଏମିତି ଡାକିଲେ, ମିଟିଂ ଅଛି ବୋଲି ସେମାନେ ଆସିଲେ।
ସ୍ୱାମୀ କୋଉଠି କ'ଣ କରନ୍ତି କି?
ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି।
ଆଚ୍ଛା, ଇଲେକ୍ଟ୍ରିକ୍ ଅଫିସରେ ଅଛନ୍ତି।
ଆଜ୍ଞା।
ତାଙ୍କ ଥାନା ଡାକିଲେ?
ଥାନା ନାଇଁ, ଥାନା ଡାକି ନାହାନ୍ତି। ତାଙ୍କ ସାର୍ ଡାକିଲେ ଯେ ମିଟିଂ ଅଛି ଆସ। ସେଠୁ ଏମାନେ ମିଟିଂ ଅଛି ଗଲେ। ମୁଁ 2:30 ବେଳକୁ ଫୋନ୍ କଲି ଯେ କହିଲେ ମିଟିଂରେ ବସିଛି, ଘଣ୍ଟା ଦେଢ଼ ଘଣ୍ଟା ଡେରି ହେବ। ସେଠୁ ତାପରେ ଯେତେବେଳେ ଆମେ 5ଟା ବେଳକୁ ଫୋନ୍ ଲଗେଇଲୁ, ଆଉ ଫୋନ୍ ଲାଗିଲାନି। ଏଇଠି ଜଣେ ପିଲା କହିଲେ ଯେ ତମ ସ୍ୱାମୀଙ୍କୁ ଆରେଷ୍ଟ କରିକି ନେଇଛନ୍ତି। ଯେ ଆରେଷ୍ଟ କରିକି ଚାରି ଜଣଙ୍କୁ ଆଣିଥିଲେ, ଯେ ଜଣକୁ କି କ'ଣ ପାଇଁ ଛାଡ଼ିଲେ ଆଉ ତିନି ଜଣଙ୍କୁ କ'ଣ ପାଇଁ ରଖିଲେ?
କ'ଣ ପାଇଁ ଆରେଷ୍ଟ କରିଥିଲେ?
କ'ଣ ଟ୍ରାନ୍ସଫର୍ମର କ'ଣ ଚୋରି ହେଇଯାଇଛି ଅଫିସରେ। ଏମାନଙ୍କର ନାଇଟ୍ ଡ୍ୟୁଟି ଥିଲା, ସେ ନାଇଟ୍ ଡ୍ୟୁଟି ଥିଲା ବୋଲି ଏମାନଙ୍କୁ ଆରେଷ୍ଟ କରିଛନ୍ତି।
ଆରେଷ୍ଟ କରି ସେଥିପାଇଁ ଆଣିକି ରଖିଛନ୍ତି। ନାଁ କ'ଣ?
ସଂଯୁକ୍ତା ମିଶ୍ର।
ଘର?
ମିଶ୍ର।
କ'ଣ ପାଇଁ ଆଜି ଥାନାକୁ ଆଇଛ?
ପୁଅକୁ କାଲି ଡାକିକି ଆଣିଛନ୍ତି ଅଫିସକି, ଦେଖିଲା ବେଳକୁ ଆଣିକି ଥାନାରେ ପୁରେଇଛନ୍ତି। ମୁଁ ରାତି 7:30 ବେଳକୁ ସମୀର ମିଶ୍ର।
ପୁଅ ନାଁ କ'ଣ? କ'ଣ କରନ୍ତି ସେ?
ଇଲେକ୍ଟ୍ରିକ୍ ଅଫିସରେ ଲାଇନମ୍ୟାନ୍ ଅଛି।
ଇଲେକ୍ଟ୍ରିକ୍ ଅଫିସ ଲାଇନମ୍ୟାନ୍। ଲାଇନମ୍ୟାନ୍ ଅଫିସରେ ଅଛନ୍ତି ତ ଥାନାକୁ କାହିଁକି ଆଣିଲେ?
କ'ଣ ତାଙ୍କ ଟ୍ରାନ୍ସମିଟର ଚୋରି ହେଇଛି ବୋଲି 15 ଦିନ ତଳେ ଘଟଣା ବାହାରିଥିଲା। ତାପରେ ସେଇଟା କାହିଁ କିଛି ରିକଭରି ନ କରିକି, କିଛି ପ୍ରମାଣ ନଥାଇକି ଆକୁ ଡାକିକି ଆଣିଛନ୍ତି କାଲି। ଆଉ ଆଣିଲେ ଅଫିସକି ଆଣିଲେ, ଇଲେକ୍ଟ୍ରିକ୍ ଅଫିସକି ଆଣିଲେ, ଦେଖିଲା ବେଳକୁ ମୁଁ ରାତି 7:30କୁ ଜାଣିଲି ଯେ ସେ ଥାନାରେ ଅଛି।
ବର୍ତ୍ତମାନ ସୁଦ୍ଧା ବି ଅଟକ ରଖିଛି, ଆମେ ଆରେଷ୍ଟ କରିପାରିବାନି, କାରଣ ବର୍ତ୍ତମାନ ସୁଦ୍ଧା ବି ଅଟକ ରହିଛି। ଏବଂ ବର୍ତ୍ତମାନ ଆଡ଼ିସନାଲ୍ SP ଏବଂ SDPO ଆଇଆଇସିଙ୍କ ଭିତରେ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି କ'ଣ ହେବ ତାହାକୁ ଆଗକୁ ସମୟ କହିବ। ଢେଙ୍କାନାଳ ଭୁବନରୁ ସୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।